ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ବାଲିପଡ଼ା ଗ୍ରାମର ଜମିଦାର ଶ୍ରୀଧର କୁଅଁରଙ୍କ କନିଷ୍ଠ ପୁତ୍ର କିଶୋର ଚନ୍ଦ୍ର କୁଅଁରଙ୍କର 17ତମ ଶ୍ରାଦ୍ଧବାର୍ଷିକ ଉତ୍ସବ ଆଜି ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୁଅଁର ପରିବାରର ସମସ୍ତ ସଦସ୍ୟମାନେ ବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାଲ୍ୟାର୍ପଣ କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସ୍ୱର୍ଗତ କୁଅଁର ବିଦ୍ୟାଳୟର ପୂର୍ବତନ କମିଟି ସମ୍ପାଦକ, ସମାଜସେବୀ, ପୂର୍ବତନ ସରପଞ୍ଚ, ପରୋପକାରୀ, ସ୍ନେହୀ ଓ ମେଳାପି ଥିଲେ। ସେ ଥିଲେ ଜଣେ ନିଆରା ମଣିଷ, ସମସ୍ତଙ୍କର ପ୍ରିୟ। ଏହି ଅବସରରେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପରିଚାଳନା କମିଟି ସଭାପତି ଯୋଗେଶ ଚନ୍ଦ୍ର କୁଅଁର, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ବାରିକ, ଶିକ୍ଷକ ସୁରେନ୍ଦ୍ର କୁମାର ସାମଲ, ମନୋରଞ୍ଜନ କର, ଶକୁନ୍ତଳା ନାଥ, ମୋହନ ଚରଣ ସିଂ, ପଦ୍ମଲୋଚନ ସାହୁ, ଶରତ ଚନ୍ଦ୍ର ଦାସ, ଅଜୟ କୁମାର ସ୍ୱାଇଁ, ଦିଲୀପ କୁମାର ସାମଲ, ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ନନ୍ଦ, ଅଭିରାମ ସ୍ୱାଇଁ, ଶାହନିଆଜ ବେଗମ, ମମତା ଶତପଥୀ, ଲୀନା ନାୟକ, କ୍ରୀଡ଼ା ଶିକ୍ଷକ ରାଜେଶ କୁମାର ସାହୁ ଯୋଗ ଦେଇଥିବା ବେଳେ ପରିବାର ସଦସ୍ୟ ନମିତା କୁଅଁର, ଯତୀଞ୍ଜୟ କୁଅଁର, ଜୟନ୍ତୀ କୁଅଁର, ବିଜୟ କୁଅଁର, ସବିତା କୁଅଁର, ସୌମ୍ୟଶ୍ରୀ ପ୍ରିୟଦର୍ଶୀ, ଶୁଭଶ୍ରୀ ପ୍ରିୟଦର୍ଶିନୀ, ସନ୍ତୋଷ ସ୍ୱାଇଁ, ରାଜଶ୍ରୀ ପ୍ରିୟଦର୍ଶିନୀ, ବିଜୟ ପ୍ରଧାନ, ଜିତେନ୍ଦ୍ର କୁଅଁର ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଆଜ୍ଞା, ଆପଣ ପରିଚୟ?
ମୁଁ ରବୀନ୍ଦ୍ରନାଥ ବାରିକ, ପଞ୍ଚାୟତ ଶ୍ରୀଧର କୁଅଁର ଉଚ୍ଚ ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟର ଜଣେ ହିତୈଷୀ, ଜଣେ ସମାଜସେବୀ ଏବଂ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର କୁଅଁରଙ୍କର 17ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଏବଂ ତାଙ୍କର ସେ ଯେଉଁ ବିଦ୍ୟାଳୟ ପାଇଁ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ତାଙ୍କର ଅମର ଆତ୍ମାର ମୁଁ ଆଜି ଦିବସରେ ସଦ୍ଗତି କାମନା କରୁଛି।
ଆଜ୍ଞା, ଆପଣ ପରିଚୟ?
ମୁଁ ହେଉଛି ଯୋଗେଶ ଚନ୍ଦ୍ର କୁଅଁର। ମୁଁ ଏ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ଏବଂ ପରିଚାଳନା କମିଟିର ସଭାପତି। ଏଇ ଯେଉଁ କିଶୋର ଚନ୍ଦ୍ର କୁଅଁର, ସେ ହେଉଛନ୍ତି ମୋର ସାନ ଭାଇ। ସେ ବିଗତରେ ଉପ୍ରା ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଥିଲେ ଏବଂ ବିଗତ ପଞ୍ଚାୟତର ସରପଞ୍ଚ ଥିଲେ। ସେ ଜଣେ ସମାଜସେବକ ଆଉ ଦେଶ ସେବାରେ ସେ ସବୁବେଳେ ମଗ୍ନ ଥିଲେ। ଏବେ କିଶୋର ଚନ୍ଦ୍ର କୁଅଁର, ଡାକନାମ ଟିକନ, ତାଙ୍କର 17ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆଜି ଯେଉଁ ଷ୍ଟାଚୁରେ ପୁଷ୍ପମାଲ୍ୟ ଅର୍ପଣ କରାହେଉଛି, ଏଇ ତାଙ୍କର ଅମରାତ୍ମା ସଦ୍ଗତି ନିମନ୍ତେ ଭଗବାନ ପ୍ରାର୍ଥନା କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।